ପୋଷ୍ଟ କମ୍ପ୍ଲିଟ୍ ହେଇଗଲା।
ଗନ୍ଧିଆ ହେଇଛନ୍ତି ଛୁନା।
କାଡୁରୁ କାଡୁରୁ କରି ଖା ନା ଲୋ, କ୍ୟାମେରାଟା ଚାଲିଛି।
ଆସିକି ପହଞ୍ଚିଛୁ। ଏଇଟା କେଉଁ ଷ୍ଟେସନଟା ଥିଲା? ଚେଲାପଲ୍ଲୀ। ଚେଲାପଲ୍ଲୀ ପହଞ୍ଚିଗଲା ମୋ ସାନ ଭଉଣୀ ମଝିଆ ତ ଆସିକି ପହଞ୍ଚି। ମାମୁନୁ ଦେଖ, ମାମୁନୁ ଆସିଗଲା। ଆମ ଘର ଫ୍ୟାମିଲି କମ୍ପ୍ଲିଟ୍ ହେଇଗଲା। ଏଇଟା ସବୁ ପକା।
ଇଏ ଏଇଠି ରହିଲା।
କିରେ?
ମୋର।
କେମିତି ଲାଗୁଛି ଝୁନୁ? କେମିତି ଲାଗୁଛି?
ମାମୁନୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ମୋ ଝିଅର ସ୍ପୋର୍ଟସ୍ ଡେ କେମିତି ଭାବରେ ମାନେ କରାଯାଇଥିଲା ସ୍କୁଲରେ, ଆଉ ସେ କେତେଟାରେ ସବୁ ପାର୍ଟିସିପେଟ୍ କରିଥିଲା। ଆଉ ସେଇଦିନ ହିଁ ଆମର ରାତିରେ ଆସିବାର ଥିଲା ଆମ ଘରକୁ ଗେଷ୍ଟ। ଗେଷ୍ଟ ମାନେ ମୋ ଦୁଇ ଭଉଣୀ, ଆଉ ଜଣେ ୟୁଏସ୍ଏରୁ ଆସୁଥିଲା ଆଉ ଜଣେ ଓଡ଼ିଶାରୁ। ଆଉ କେମିତି କ'ଣ ସେମାନେ ଆସିଲେ, ଆଉ ଜଣେ ଫ୍ଲାଇଟ୍ରେ ତ ଜଣେ ଟ୍ରେନ୍ରେ, ଆଉ ତାଙ୍କୁ ଯାଇକି ଆମେ କିଏ ଯାଇକି ରିସିଭ୍ କରିଥିଲା, ଆଉ ଆସିଲା ପରେ ପିଲାମାନେ କେତେ ଖୁସି, ଆମେ ସବୁ କ'ଣ କ'ଣ ସବୁ କରିଥିଲୁ, ଆଉ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, please like, comment and share. ଆଉ ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ। ସ୍ପୋର୍ଟସ୍ ଡେ ସରୁ ସରୁ ହୋଇଯାଇଥିଲା ରାତି 9ରୁ 9:30। ଆମେ ମା ଝିଅ ଆସିକି ଘରେ ପହଞ୍ଚି ଯାଇଥିଲୁ। ଆଉ ସେଦିନ ବି ମୋ ପୁଅ କଲେଜରେ ବି ଥିଲା ସ୍ପୋର୍ଟସ୍ ଡେ। ସେ ତାଙ୍କ କଲେଜ ତରଫରୁ ଯାଇଥିଲା ଖେଳିବା ପାଇଁ, ଅଣ୍ଡର 19 କ୍ରିକେଟରୁ ଯାଇଥିଲା ଖେଳିବା ପାଇଁ ନ୍ୟାସନାଲ୍ ଲେଭେଲରେ। ଆଉ ତାକୁ ହେଉଛି ମିଳିଥିଲା ଆୱାର୍ଡ଼। ତାଙ୍କ ପ୍ରିନ୍ସିପାଲ୍ ତାଙ୍କ ସାଇଡ଼୍ରେ ଛିଡ଼ା ହୋଇଛନ୍ତି। ଆଉ ଆମେ ସମସ୍ତେ ଏକାଠି ହେଇଯାଇଥିଲୁ ଆମ ଆପାର୍ଟମେଣ୍ଟ ତଳେ ନା। ବହୁତ ଖୁସି ଲାଗୁଥିଲା। ଆମ ପୁଅ ଝିଅ ଦୁଇ ଜଣଙ୍କୁ ଏଥର ଆୱାର୍ଡ଼ ମିଳିଛି। ଆଉ ଝିଅ ବି ବହୁତ କିଛି ଆକ୍ଟିଭିଟିରେ ପାର୍ଟିସିପେଟ୍ କରିଥିଲା ଆଉ ପୁଅକୁ ମେଡ଼ାଲ ମିଳିଥିଲା। ଆମେ ଆସିକି ପହଞ୍ଚିଲୁ, ଆଉ ପହଞ୍ଚୁ ପହଞ୍ଚୁ ତା ମାଉସୀ ବି ଆସିକି ପହଞ୍ଚିଗଲା, ମାନେ ମୋ ମଝିଆ ଭଉଣୀ ଆସିକି ପହଞ୍ଚିଗଲା।
କାଇଁ ଲୋ ଝୁନୁ, ବ୍ୟାଗ୍ କାଇଁ ଗୋଟେ ନା? ଆଉ ତୁ ଫୋନ୍ କଲୁନି?
ତାକୁ ଆଶୀର୍ବାଦ କରିତେ ମତେ ଆଶୀର୍ବାଦ ଏଇଭଳିଆ କରିତେ।
ଝୁନୁ, କେମିତି ଆଇଲ କ୍ୟାବ୍ରେ ନା? ଆଉ ରୁନୁ, କେମିତି ଆଇଲ କ୍ୟାବ୍ରେ?
ଡାଇରେକ୍ଟ ବସ୍ ହିଁ ଆସୁଛି। ବସ୍ରେ ଆସିଲୁ ପୋଲିଂ ରୋଡ ସେଠୁ। ତାପରେ ମୁଁ ଆଉ ଗୋଟେ ପିଲା 2 ଜଣ ଆସିଥିଲା ଗୋଡ଼କୁ।
ଓହୋ।
2 ଜଣ ଗୋଟେ ସେୟାରିଂ ଅଟୋ କରିଦେଇକି ପଳେଇ ଆସିଲି।
ଏଇଟା ଅସୁବିଧା ହେଇନି।
ତାପରେ ଏଇଠୁ ଗଲି, ଚାଲି ଚାଲିକି ଆସିଲି।
ଏଇଠୁ ତାହେଲେ ଚାଲି ଚାଲିକି ଆସିଲୁ, ଫୋନ୍ ମେସେଜ କଲୁନି?
ଡାକି ପାରିଲୁନି ଆମକୁ।
କେମିତି ଡାକିବି? ସିମ୍ଟା କାମ କଲି, ନେଟୱାର୍କ ତ ନାହିଁ, ଡାକିବି କେମିତି? କାହା ଫୋନ୍ ନେଇକି ଡାକିଥାନ୍ତି।
ହଁ, ଡାକିଥାନ୍ତେ।
ଓହୋ।
ସେଥିପାଇଁ ମାଗିକି ଫୋନ୍ ନେଇକି ଡାକିଲି, ଏଇଠି ପଳେଇ ଆସିଲି ରାସ୍ତା କଡ଼।
ତାହେଲେ ଏବେ ଆସିଗଲା ଆମର ଗୋଟେ ମାଉସୀ, ଆଉ ପୁଣି ଆଉ ଗୋଟେ ମାଉସୀକି ଆଣିବା ପାଇଁ ଯିବା।
ନାନୀ, ମୁଁ ଏଠି ନାନୀ ଫାଷ୍ଟ ଆସିବନି ନା? ହଁ, ଆସିକି 3ଟା ବେଳେ ତ ରଖିଛନ୍ତି।
3ଟା ବେଳେ ଆମର ଏବେ ସେଇଟା 8ଟା ବେଳେ ସେଇଟା। କାଡୁରୁ କାଡୁରୁ କରି ଖା ନା ଲୋ, କ୍ୟାମେରାଟା ଚାଲିଛି।
କିନ୍ତୁ ବଳିଟା ଟିକେ ଅଲଗା ଲାଗୁଛି।
ଧନ ବିଦେଶରେ ରହିକି ତାକୁ ଯାହା ଦେନେ ତାକୁ ଭଲ।
ଆମେ ରୁନୁ ଆସିଲେ ତାକୁ ଏଇଟା ହିଁ ଭଲ ଲାଗିବ। ବାଇଗଣ ସହିତ ଗରମ ଭାତ, ପଖାଳ ହେଇଥିଲେ, ପଖାଳ ନହେଲେ ଗରମ ବି ଭଲ ଲାଗିବ।
ମୁଁ କହିଲି ତ ରୋଷେଇ ନ କରିବା ପାଇଁ ପଖାଳ କଥା।
ମାନେ ବାଇଗଣ ସହିତ ଗରମ ଭାତ ବି ଭଲ ଲାଗେ। ଆସିକି ପହଞ୍ଚିଛୁ। ଏଇଟା କେଉଁ ଷ୍ଟେସନଟା ଥିଲା? ଚେଲାପଲ୍ଲୀ। ଚେଲାପଲ୍ଲୀ ଷ୍ଟେସନରେ। ଆଉ ନେଇକି ବି ତ ତାକୁ ଅଲରେଡ଼ି ସେ ଆସିସାରିଛି। ବ୍ୟାଗ୍ଟା ଧରିକି ଦୁଇ ଜଣ ଚାଲୁଛନ୍ତି। ଆଉ ଜଲ୍ଦି ବି ଆସି ପହଞ୍ଚିଲୁ। ଆଉ ଟ୍ରେନ୍ ବି ଅଲରେଡ଼ି ଏତେ ଭିଡ଼ ନାହିଁ ସିକନ୍ଦରାବାଦ ଭଳି। ଆଉ ଏବେ ଆମର ପଳେଇଯିବା। ଆଉ ପହଞ୍ଚିଗଲା ମୋ ସାନ ଭଉଣୀ। ମଝିଆ ତ ଆସିକି ପହଞ୍ଚି ଯାଇଥିଲା, ସାନ ବି ଆସିକି ପହଞ୍ଚିଗଲା। ଆଉ ଏବେ ଚାଲନ୍ତୁ, ସେ ପୁରା ଟାୟାର୍ଡ଼ ହେଇଯାଇଛି, କାହିଁକିନା ଟ୍ରେନ୍ ଯେଉଁ କେତେ ଘଣ୍ଟା ଲେଟ୍ ଥିଲା?
6, 7, 8 ଘଣ୍ଟା।
8 ଘଣ୍ଟା ଲେଟ୍ ପରେ ଆସିକି ସେ ପହଞ୍ଚିଲା। ଆଉ ଏବେ ଟିକେ ଫ୍ରେଶ୍ ଅପ୍ ହେବ, ଖାଇବା ପିଇବା କରିସାରିଲା ପରେ ଯାଇକି ମୁଡ୍ ଠିକ୍ ହେବ। ଚାଲନ୍ତୁ ଯିବା। ଆସିକି ହଁ, ମାନେ ଲିଫ୍ଟରେ ହିଁ ମାକୁ ଫୋନ୍ ମା ଅଟକିଛି, ମାନେ କେମିତି କ'ଣ ଦେ ଲିଫ୍ଟଟା ଦେଇଦେ।
ଏ ଫୋର୍ଥ ଫ୍ଲୋରରେ।
ହଁ, ସେମାନେ ଏଇଠି ଛାଡ଼ି ଦେଇକି ପଳେଇଲା, ଆଉ କାହିଁକି ରୁମ୍କୁ ଆସିବେ? 12:30 ହେଲା ନା। ହଁ।
କବାଟ।
ମାନେ ଆମର ଲାଇଟ୍ ଫାଇଟ୍ ବି ସବୁ ବନ୍ଦ କରିଦେଇଛି, ମାନେ କେମିତି ଆସିନି ଆଉ ଦେଖିବା।
ସ୍ମୃତି ହେଲା, ସ୍ମୃତି ଏକ ରୂପ ଜନ୍ମ ହେଇନାହିଁ।
ଚାଲ ବାବୁ, ଲାଇଟ୍ଟା ଟିକେ ଟିକେ ବାବୁନି। ମାମୁନୁ ଦେଖ, ମାମୁନୁ ଆଖି ଖୋଲ। ଆସି ଯାଇଛନ୍ତି।
ଯା, ଶୋଇପଡ଼ିବୁ ଯା। କାଲି ତ ସଣ୍ଡେ ଅଛି, କାଲି ତ ପାଣିରେ ପାକୁଛି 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 ସବୁ।
ଆସିଗଲା ଆମର ଫ୍ୟାମିଲି କମ୍ପ୍ଲିଟ୍ ହେଇଗଲା ନା କ'ଣ?
ଫ୍ୟାମିଲି କମ୍ପ୍ଲିଟ୍ ହବା ପାଇଁ ଆହୁରି ମଣିଷ ନାହାନ୍ତି।
ହେଁ, ଆହୁରି
ଯୋଉମାନେ ୱେଟ୍ କରିଥିଲେ, ୱେଟ୍ଟା ସରିଗଲା।
ୱେଟିଂଟା ସରିଗଲା।
ଅଛନ୍ତି।
ତାପରେ ଆମର କାଲିର ସବୁ ପ୍ଲାନ୍ ପ୍ରୋଗ୍ରାମ୍ ଦେଖିବା। ଏବେ ସମସ୍ତଙ୍କ ଏତିକି ଏକାଠି ଅଛି, ଏତିକି କାଲି ଯିବା କୋଉଠି ବୁଲିବା ପାଇଁ।
ଖାଲି ନନା ମିସ୍ ହେଇଛନ୍ତି।
ମଝିଆ ଭଉଣୀ ୟୁଏସ୍ଏରୁ କପ୍ କେକ୍ ଆଣିଥିଲା ଆଉ ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଆଉ ଚାରୋଟି ଆଣିଥିଲା ମୋ ଚାରି ଜଣଙ୍କ ପାଇଁ।
ସେ ଗୋଟେ ଟିସୁ ପେପର ଦିଏ, ତେଣୁ ଯିଏ ପ୍ୟାକ୍ କରେ ତା ଉପରେ ହିଁ ଡିପେଣ୍ଡ କରେ।
ନା, ସେ ବ୍ୟାଗ୍ ନୁହେଁ, ସେ ଯୋଉ କଭର ସବୁ ଆଣିଛନ୍ତି, ସେ ନେଇକି ପଳଉଛନ୍ତି। ସେ କଭର ଗୋଟେ ଯୋଉ ପେପର।
ଡେକୋରେସନ ହେଇଛି।
ସେଟା ପାଖ।
ପିସ୍ ତ ସମାନ ଥାଏ।
ଯୋଉଟା ଛୋଟ ମିଡ଼ିୟମ।
ସବୁ ଲାର୍ଜ ସାଇଜ।
ଏଇଟା କୋଉ କୋଉ ପିଜାଟା ଜନ?
Spice double chicken.
ଏଇଟା?
ଇଣ୍ଡି ତନ୍ଦୁରୀ ଗ୍ରିଲ୍ ପନିର ଆଉ କ୍ୟାପ୍ସିକମ୍ ସବୁ।
ଆଉ ଗୋଟେ? ଆଉ ଗୋଟେ। ଏଇଟା?
Cheese and corn.
Cheese and ଆଉ ଦେଖନ୍ତୁ, ଆମ ସବୁ ଆଜି ଖୁସିର ମୁହୂର୍ତ୍ତରେ ଆମର ପିଜା ପାର୍ଟି ଚାଲିଛି।
corn.
Pizza party today, pizza party. ତାପରେ ଆମର ଅନ୍ the ୱେରେ ଅଛି ହେଉଛି ନୁଡୁଲ୍ସ ଆସୁଛି। ଆଉ ନୁଡୁଲ୍ସ ଆଉ ପାସ୍ତା ଏମିତି କ'ଣ କରାହେଇଛି ବି। ତାପରେ ଚାଲନ୍ତୁ ଏବେ ଖାଇନେବା ଆମର ପିଜା।
ବହୁଦିନ ପରେ ଆମେ ସମସ୍ତେ ଏକାଠି ହୋଇଥିଲୁ ଆଉ ଭାବିଲୁ ଆଉ ରାତିରେ କିଛି ରୋଷେଇ କରିବାନି ଆଉ ବାହାରୁ ପିଜା ନେଇ ଆସିବା। ଆଉ ତିନିଟି ପିଜା ଆଣିଥିଲୁ ପ୍ରଥମେ।
ଏଇଟା ସବୁ ପକା।
ଅରିଗାନୋ ଆଣିଛି ଦେଖ।
ଏଇଟା ଅରିଗାନୋ।
ଆଉ ଟମାଟୋ ସସ୍ ଦେଇନାହିଁ ନା?
ସସ୍ ମାନେ ପିଜା ହେଲେ ସସ୍ ଖାଏନି।
ସେଟା ଦେଇନଥାଏ ସସ୍ଟା।
କିନ୍ତୁ ଆମର ସେଠି ଦେଇଥିଲା।
ସେଟା ବେବର ନୁହଁ, ସେ ତବେ ଛାଲାଙ୍ଗ ମାନେ ଲହା।
ପିଜାଟା ପିଜା ଆମର ଯୋଉ ଭଦ୍ରକରେ ଯୋଉ ପିଜା।
ଆଉ ଚିଲି ଫ୍ଲେକ୍ସଟା ଦେବା।
ଚିଲି ଫ୍ଲେକ୍ସ ବହୁତ ଦିନ
ବଢ଼ିଆ ଟେଷ୍ଟି ଅଛି ନା?
ମୁଁ କେବେଠୁ ଛାଡ଼ିଦେଲି।
ଆଉ ଖୋଲିଥାନ୍ତି।
ଇଚ୍ଛା ନାହିଁ।
ବହୁତ ହି ଗରମ ଗରମ ପୁରା। ହାତ ମାରିକି ଦେଖ, ପୁରା ଗରମ। ହାତ ମାରେ ନିହାତି ହାତ ମାରେ।
ହଁ, ଠିକ। ଆଇଁଷ କରିଦେଲା। ମୁଁ ତ ପଛପଟେ ହାତ ମାରିଛି। ମୁଁ ହାତ ଧୋଇକି ଆସିବି ସାଙ୍ଗେ ସାଙ୍ଗେ। ମାମୁଁ ତ ତାକୁ ଖାଇବା ଖାଇସାରିକି ଆହୁରି।
ଦେଖ, କାଗଜ ପୁରା ଅଛି ଆଲଫ୍ରେଡୋ।
ନନା, ମତେ ଜଲ୍ଦି ସେଇଟା ଦେ ଟିକେ।
ଏଇଟା କ'ଣ ଆଣିଥିଲେ ଦି?
Alfredo pasta.
Alfredo.
White sauce ପାସ୍ତାଟା ଆମର ପିଇକି ମତେ ସେଇ ପବନଟା ବାହାରିବ।
ନା, ମୁଁ
କ'ଣ ଏଇଟା? ହ୍ୱାଇଟ୍ ପାସ୍ତା ନା?
Alfredo pasta.
Alfredo pasta.
White sauce pasta.
ଆଚ୍ଛା, ଯୋଉ ଏଇଟା ଆସିଛି, ଆଉ ଗୋଟେ କ'ଣ ଆସିଛି ଦେଖିବା।
ବ୍ରେଡ୍ ନା?
ବ୍ରେଡ୍ ହିଁ ଆସିଛି।
ଗୋଟେ।
ବ୍ରେଡ୍ କାହିଁକି ହେଇଛି?
ଆକ୍ଚୁଆଲି ବ୍ରେଡ୍ ମୁଁ ଦେଖୁଛି।
ଡିପ୍ କରିକି।
ଇଏ ଏଇଠି ରହିଲା।
କିରେ?
ମୋର ଆଉ ଗଲାନି, ମୁଁ ଖାଇବିନି। ପ୍ଲିଜ, ସତରେ ମୋ ବ୍ରେଡ୍ ଖାଇବି ଯଦି ତା ଗୋଟେ ବାଇଟ୍।
ବ୍ରକଲି ବି ପକେଇଛନ୍ତି। ବାସ୍।
ବ୍ରୋକଲି ପକେଇଛନ୍ତି।
ନା, ତୁ ଭିଡିଓରେ କିନ୍ତୁ ଆସୁନି, ପାସ୍ତା ଆସୁନି, ତା ହାତ ଖାଲି ଆଉଛି।
ଆସୁଛି।
ଏବେ ଆସିଲା। ମତେ ଏଇଟା ଖାଇତେ ବହୁତ ମାନେ ମୋ ପେଟର ସକାଳେ ହେଲେ ଖାଇଦେବୁ, କିଛି ଅସୁବିଧା।
ଟିକେ
ଭଲ ଲାଗୁଛି ନା?
ମୁଁ ଧରିଛି ଅଲରେଡି।
ଆଉ ଝୁନୁ ରୁନୁ ଖା, କେମିତି ଲାଗୁଛି? ବ୍ରେଡଟା ଭଲ ଲାଗୁଛି ନା? ପୁନି, ଏ ବ୍ରେଡଟା ଗୋଟେ କୋଉଟାରେ ସେକା ହେଇଛି ବୋଧେ।
ଗରମ ଗରମ ନାଇଁ, ବ୍ରେଡ କୋଉଠି ରହୁଛି? ବ୍ରେଡ ସେଇଠି।
କେମିତି ଲାଗୁଛି ଝୁନୁ, କେମିତି ଲାଗୁଛି?
ମାମୁନୁ।
ପ୍ଲିଜ, ମୁଁ ମାନେ
ଝୁନୁ, କେମିତି ଅଛି ଟେଷ୍ଟଟା? ଭଲ ଅଛି ନା? ମାନେ ଭଲ ଅଛି।
Me and can't.
Normal ପାସ୍ତାଠୁ କେତେ ଡିଫରେନ୍ସ ଅଛି?
ଡିଫରେନ୍ସ ଅଛି, କିନ୍ତୁ ଆକ୍ଚୁଆଲି କ'ଣ, ଏବେ ବର୍ତ୍ତମାନ ପେଟ ଫୁଲ୍ ଯେହେତୁ ଅଛି, ଜିନିଷଟା ବହୁତ ଟେଷ୍ଟି ଭଳିଆ ଫିଲ୍ ହଉନି।
ହଁ, ଭିଡ଼ିଓ ଆସୁଛି ସୁନ୍ଦର।
କେମିତି ଲାଗିଲା ପାସ୍ତାଟା? ନା ତୁ ଯୋଉ ବନାଉ ହ୍ୱାଇଟ୍ ସସ୍ ପାସ୍ତା?
ମୁଁ ବହୁତ ଅଲଗା ମାନେ।
ଏଟା ଅଲଗା ନା, ଅଲଗା ଅଲଗା ଟେଷ୍ଟ ଅଛି।
ଏଇଭଳି ଭାବରେ ଆମର ଆଜିର ରାତିର ଡିନରଟି ଆମେ ସମସ୍ତେ ମିଶି ଫିନିଶ୍ କରିଥିଲୁ। ଆଉ ପିଜା ବି କିଛି ରହିଯାଇଥିଲା, ଆଉ ଖାଇପାରିନଥିଲୁ। ଆଉ ସେ ଯେଉଁ ହ୍ୱାଇଟ୍ ପାସ୍ତା ବି ଆମେ ଖାଇପାରିନଥିଲୁ, ଆଉ କିଛି ରଖିଦେଇଥିଲୁ, ତା ପରଦିନ ଖାଇଲୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।